ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କ'ଣ ଗଛ ଆଣିଛି। ଆଜି ଆଣିଛି ଜହ୍ନି ଗଛ। ଜହ୍ନି ଗଛର କିପରି ଆମେ କେୟାର ନେବା? ଜହ୍ନି ଗଛ କେୟାର ନେଲେ ଆମର ଫୁଲ ଯଥେଷ୍ଟ ଆସିବ, ଫଳ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜହ୍ନି ଗଛ ଲଗେଇଛି, କେତେ ବଢ଼ିଆ ଗ୍ରୋଥ୍ କରୁଛି। ଆଉ ଗ୍ରୋଥ୍ ଏତେ ନ ହୋଇ ମଧ୍ୟ, ଛୋଟ ଗଛ ହେଇ ମଧ୍ୟ ଗଣ୍ଠି ଗଣ୍ଠିକେ ମୋର ଜହ୍ନି ଆସୁଛି। ଦେଖନ୍ତୁ, ଏଇଠି ଜହ୍ନି କେତେ ଫଳିଛି ମଧ୍ୟ, ଛୋଟ ଜହ୍ନି ଏଗୁଡ଼ିକ। ଦେଖନ୍ତୁ, ପେଣ୍ଡି ଜହ୍ନି ଯାହାକୁ କୁହନ୍ତି, ଝୁମ୍ପି ଜହ୍ନି ଯାହାକୁ କୁହନ୍ତି, ଏଗୁଡ଼ିକ ହେଉଛି ସେଇ ଜହ୍ନି। ଦେଖନ୍ତୁ କେତେ ସୁନ୍ଦର ଜହ୍ନି। ଏ ଜହ୍ନି ଯଦି ଆପଣ କିଛି ଭାଜିବେ କିମ୍ବା ଆପଣ ପୋଡ଼ିକି ମଧ୍ୟ ପଖାଳ ଖାଇବେ, ତାର ଟେଷ୍ଟ ବହୁତ ଭଲ। ବହୁତ କଷ୍ଟରେ ଏ ଜହ୍ନି ମଞ୍ଜିଟି ମିଳିଛି ଫ୍ରେଣ୍ଡସ୍। ଅନଲାଇନ୍ରୁ ଅର୍ଡ଼ର କରି କରି ସକ୍ସେସ୍ ହେଇଛି ଏବେ ମୁଁ। ତାହେଲେ ଦେଖନ୍ତୁ କେମିତି କ'ଣ ହେଇଛି, କେତେ ବଢ଼ିଆ ଗଛଟି ହେଉଛି। ଆଉ ଟିକେ ଯଦି ଆମେ କେୟାର ନେଇଯିବା, ତାହେଲେ ଗଛଟି ମଧ୍ୟ ବହୁତ ମାତ୍ରାରେ ବଢ଼ିବ ଆଉ ମଧ୍ୟ ଆପଣଙ୍କର ଯଥେଷ୍ଟ ଫଳ ଆସିବ। ଟିକିଏ ଜଷ୍ଟ ଏମିତି କୋଡ଼ା ଖୋସା କରିନେବେ, ବେଶୀ କରିବେନି, କାହିଁକି ତା'ର ମୂଳରୁ ମାଟି ଯଦି ବାହାରି ପଡ଼ିବ, ସିଏ ଟିକେ ଖରାପ ହେଇଯିବ। ଆଉ ମଧ୍ୟ ଗୋଟିଏ କାମ କରିବେ, ଆପଣଙ୍କର ପତ୍ର ଯଦି ତଳେ ଲାଗିଥିବ, ତାହେଲେ କିଛି ଆପଣଙ୍କର ଜଉ ପୋକ ମଧ୍ୟ ଲାଗିବେ ଗଛରେ। ସେଥିପାଇଁ ଆପଣ ଟିକେ ଏହିପରି ଭାବରେ କରିବେ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିଦେଲି। ଜଷ୍ଟ ଟିକେ ଟିକେ କରିବେ, ବେଶୀ କରିବେନି ଫ୍ରେଣ୍ଡସ୍। ଏବେ କ'ଣ କରିବା? ତା ପାଇଁ ଫର୍ଟିଲାଇଜର୍ ଆମେ ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ତାହେଲେ ଫର୍ଟିଲାଇଜର୍ କ'ଣ କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ କ'ଣ କରିବା ଆମେ? ଯେହେତୁ ମୁଁ ଅର୍ଗାନିକ୍ ଖତ ଦେଇ ମୁଁ ଚାଷ କରୁଛି, ତାହେଲେ ମୁଁ ଅର୍ଗାନିକ୍ ଖତ ହିଁ ସବୁ ହିଁ ଦେବି। ଏବେ ଆମେ କ'ଣ ନେବା ନା କିଛି ନେଇଯିବା ଆମେ ଗୋବର ଖତ। ଗୋବର ଖତ କିଛି ନେଲେ କ'ଣ ହେବ ନା, ଏଇ ଗୋବର ଖତଟି ଆମର ନାଇଟ୍ରୋଜେନ୍ ଭରପୁର ହେଇଥାଏ। ଏଇଠି ମଧ୍ୟ ଗଛକୁ ଗରମ କରେ। ବର୍ଷା ଦିନ ଯେହେତୁ ଫ୍ରେଣ୍ଡସ୍, ଗୋବର ଖତଟି ଦେଲେ ଆମର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ କରିବ ଆଉ ଆପଣଙ୍କର ଫଳ ମଧ୍ୟ ଭରପୁର ହେଇ ଆସିବ। ସେଥିପାଇଁ ଆମେ ଗୋବର ଖତ କିଛି ନେବା। ଦେଖନ୍ତୁ, ପୁରୁଣା ଗୋବର ଖତ ହେଇଥିବ ବହୁତ ଭଲ। ଆଉ ଯଦି ଗୋବର ଖତ ଆପଣଙ୍କ ପାଖେ ନାହିଁ ମଧ୍ୟ, ଆପଣ ଯାହା ହେଲେ ବି ଗୋଟିଏ ଦେବେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ ଆପଣଙ୍କର, ନଚେତ୍ ବର୍ମି କମ୍ପୋଷ୍ଟ ହେଉ, ଯାହା ଦେବେ ଗୋଟିଏ ହିଁ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ କେତେ ଗୋଡ଼ି, ମୁଁ ସେଥିପାଇଁ ଗୋଡ଼ି ବି ମଧ୍ୟ ବାଛି ନେଉଛି। ଯଦି ଗୋଡ଼ି, ଟେକା କିମ୍ବା ଇଟା ଅଛି, ଆପଣ ବାଛି ନିଅନ୍ତୁ, କାହିଁକି ଯେଉଁ ଗଛର ଚେରରେ ପଡ଼ିବ ସେ ଚେରଟି ଗ୍ରୋଥ୍ ହେବନି, ଆପଣ ଗଛଟି ରୁଗ୍ଣ ହେଇଯିବ। ସେଥିପାଇଁ ଯଦି ଗୋଡ଼ି ଫୋଡ଼ି ବାହାରୁଛି, ଆପଣ ଏମିତି କି ଇଟା ଖଣ୍ଡ, ଖପରା ଏମିତି ଯଦି ବାହାରୁଛି, ଆପଣ ଯେଉଁ ମୁହୂର୍ତ୍ତରେ ଦେଖୁଛନ୍ତି ଆପଣ କାଢ଼ି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ନେଇଗଲି ଗୋଟିଏ, ଯେହେତୁ ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି, ଗ୍ରୋ ବ୍ୟାଗ୍ ପାଇଁ ମୁଁ 2 ଆଞ୍ଜୁଳା ନେଇଗଲି ଗୋବର ଖତ। ଗୋବର ଖତ ବର୍ତ୍ତମାନ କ'ଣ ଦେଖିବା। ଗୋବର ଖତରେ ବର୍ତ୍ତମାନ କ'ଣ ଦେବା? ଏଇଟା ନିମ୍ବ ପିଡ଼ିଆ, କିଛି ନିମ୍ବ ପିଡ଼ିଆ ମୁଁ ଦେଇ ନେଉଛି ଗୋଟିଏ 2 ମୁଠା। କାହିଁକି ନିମ୍ବ ପିଡ଼ିଆଟି ଦେଲେ ଆମର ଗଛରେ ଫଙ୍ଗସ୍ ଆସିବାକୁ ଦେବନି। ଆଉ କିଛି ଦେବି କ'ଣ? ପାଉଁଶ। ପାଉଁଶଟି ଦେଲେ ଫ୍ରେଣ୍ଡସ୍ କ'ଣ ହେବ ନା, କ୍ୟାଲସିୟମ୍ ଫସ୍ଫରସ୍ ଭରପୁର ମାତ୍ରାରେ ଅଛି, ଆପଣଙ୍କ ଗଛଟି ମଧ୍ୟ ବହୁତ ଫଳ ଆଣିବାରେ ସହାୟକ ହେବ। ସେଥିପାଇଁ ମୁଁ ଦେଇନେଲି ପାଉଁଶ। ବର୍ତ୍ତମାନ ପାଉଁଶ ମଧ୍ୟ ଗୋଳେଇ ନେବା। ଆଉ କିଛି ଦେବା କ'ଣ ଫ୍ରେଣ୍ଡସ୍? ଆପଣ ଦେଇନେବେ କ'ଣ? ଆଉ କିଛି ଦେବା ଆମେ DAP, organic DAP ଦେବା। ଅର୍ଗାନିକ୍ DAPଟି ଦେଲେ ଆପଣଙ୍କର ବହୁତ ଗଛରେ ଫଳ ଆସିଯିବ। ଅର୍ଗାନିକ୍ DAP ବର୍ତ୍ତମାନ ମୁଁ ଦେଲି। ଏଇଠି ବର୍ଷା ଦିନ ଯେହେତୁ DAPଟି ଅର୍ଗାନିକ୍ର ଟିକେ ନାକୁ ମେଲ୍ଟ ହେଇକି ଥିବ, ସେଥିପାଇଁ ଟିକେ ମୁଁ ଏଇଥିରେ କାଢ଼ିକି ଦେଉଛି। ଆଉ କିଛି ଦେବି କ'ଣ? ସୋରିଷ ପିଡ଼ିଆ। ଆପଣ ଯଦି ଲଗେଇ ନାହାନ୍ତି ଜହ୍ନି ଗଛ, ଜହ୍ନି ଗଛ ଲଗେଇ ନିଅନ୍ତୁ ଗ୍ରୋ ବ୍ୟାଗ୍ରେ। ହେଲେ କେମିତି ଲଗେଇବେ, ମୁଁ ଆପଣଙ୍କୁ ମଧ୍ୟ ସେ ପ୍ରୋସେସ୍ଟି କହୁଛି। ଆପଣ ମାଟି, ଗାର୍ଡ଼େନର ମାଟି ନିଅନ୍ତୁ 60% ଆଉ 30% ମିଶାଇ ନିଅନ୍ତୁ।
ଗୋବର ଖତ ଆଉ 10% ମିଶାନ୍ତୁ କୋକୋପିଟ୍, ଆଉ ମିଶାଇ ନିଅନ୍ତୁ ଗୋଟିଏ 5-7 ମୁଠା ମିଶାଇ ନିଅନ୍ତୁ ନିମ୍ବ ପିଡ଼ିଆ। ଭଲ ଭାବରେ ମିକ୍ସ କରିନିଅନ୍ତୁ। କରି ଗ୍ରୋ ବ୍ୟାଗ୍ ହେଉ କିମ୍ବା ଗମଲାରେ ପୂରେଇ ଆପଣ ମଞ୍ଜିଟି ଲଗେଇ ନିଅନ୍ତୁ। ମଞ୍ଜି ହେଲା ପରେ ଗଛ ଯେତେବେଳେ ଆପଣଙ୍କର ଚାଖେଣ୍ଡେ ହେବ, ସେତିକି ବେଳେ ଏଇ ଟେକ୍ନିକ୍ଟି କାଢ଼ିବେ, ଏଇ ପ୍ରକାର କେୟାର ନେଇଯିବେ ଯେମିତି ମୁଁ ଏବେ ନେଉଛି। ତାହେଲେ ଆପଣଙ୍କର ଗଛରେ ବହୁତ କେଜି କେଜି ହୋଇ ଆସିବ ଜହ୍ନି। ଆର ବର୍ଷ ମୁଁ ବି ଦେଖେଇଛି ଆପଣଙ୍କୁ, ଯେତେବେଳେ ଖରା ଦିନ ହେଇଥିଲା ମୁଁ ଜହ୍ନି ଗୋଟିଏ ଗୋଟିଏ ଫ୍ରେଣ୍ଡସ୍ 300 ଗ୍ରାମ ଲେଖେ ଗୋଟେ ଗୋଟେ ଜହ୍ନି ମୋର ହେଇଥିଲା। ଏତେ ଜହ୍ନି, ବଡ଼ ଜହ୍ନି ମୁଁ ଲଗେଇଥିଲି। ଏ ବର୍ଷ ଛୋଟ ଜହ୍ନି, ଛୋଟ ଜହ୍ନି ତ ମଞ୍ଜି ଖୋଜି ଖୋଜି ପେଣ୍ଡି ଜହ୍ନି ମୁଁ ବହୁତ କଷ୍ଟରେ ମୋତେ ମିଳିଛି। ଆଉ ଗୋଟିଏ ପ୍ୟାକେଟ୍ରୁ ଦୁଇଟି ହିଁ ଗଛ ହେଇଥିଲା, ଆଉ ଦୁଇଟି ଗଛ ମଧ୍ୟ ଉଠିଛି, ମୁଁ ଏବେ ଲଗେଇଛି ସେଇଠି ମଧ୍ୟ। ଏବେ କ'ଣ କରିବା ଆମେ? ଗଛ ମୂଳରେ ସବୁ ଦେଇନେବା। ଦେଖନ୍ତୁ, ଏବେ ମୂଳରେ ହିଁ ସବୁ ଦେଇନେବା ଖତ। ଆପଣଙ୍କର ଗଛ ଦେଖିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ ଆଉ ଆପଣଙ୍କର ଯଥେଷ୍ଟ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମୂଳରେ ଦେଇନେଲି। ଏବେ ଦେଖିବେ ଆପଣଙ୍କର ଯେତେ ଫଳ ଆସିବ, ଆପଣ ତୋଳି ତୋଳି ହାଲିଆ ହେଇଯିବେ, ଏତିକି ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି। ଆଉ କିଛି କୋଡ଼ା ଖୋସା ଯେତିକି କରିଛି କରିଛି, ଆଉ ବିଶେଷ କରିବେନି, କାହିଁକି ବହୁତ କଲେ ତା'ର ଯେହେତୁ ଚେର ଗୁଡ଼ିକ ମାଟିରେ ପୁରା ଲାଗିଯାଇଛି, ସେଥିପାଇଁ ସେଗୁଡ଼ିକ କାଢ଼ିଲେ। ମୁଁ ଯେଉଁଠି କହୁଛି କୋଡ଼ା ଖୋସା କରି କାଢ଼ନ୍ତୁ, ଆପଣ କାଢ଼ନ୍ତୁ, କିନ୍ତୁ ଯଦି ସେମିତି ନ କରି ଆପଣ ଯଦି ପୁରା କାଢ଼ି ନେବେ, ତାହେଲେ ଗଛଟି ମଧ୍ୟ ଖରାପ ହେଇଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି କେମିତି କେୟାର ନେଲେ ଆପଣଙ୍କର ଗଛ କେମିତି ଲଗାଇବେ, ମଞ୍ଜି କେମିତି ଲଗାଇବେ, ଗ୍ରୋ ବ୍ୟାଗ୍ରେ କେମିତି, ଗ୍ରୋ ବ୍ୟାଗ୍ ହେଉ ଆପଣଙ୍କର ଗମଲା ହେଉ, ଯେଉଁଥିରେ ବି ଆପଣ ମଞ୍ଜି ଲଗାଉଛନ୍ତି କେମିତି ଲଗାଇବେ, ସବୁ ବିଷୟରେ କହିଛି। ଏମିତି ଆପଣଙ୍କର ପେନ୍ଥି ପେନ୍ଥି ହୋଇ ଆପଣଙ୍କର ମଧ୍ୟ ଜହ୍ନି ଆସିବ, ଆଉ ଆପଣମାନେ ତୋଳି ମଧ୍ୟ ପାରିବେ। ଗଣ୍ଠି ଗଣ୍ଠିକେ ଜହ୍ନି ଆସିବ ଫ୍ରେଣ୍ଡସ୍। ତାହେଲେ ଆପଣ ଏମିତି କେୟାର ନେଇଯାଆନ୍ତୁ। ଯଦି ଗଛ ଲଗାଇ ନାହାନ୍ତି ମଧ୍ୟ ଗଛ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣ ଯଥେଷ୍ଟ ଅମଳ କରିପାରିବେ ଏହି ଜହ୍ନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଜହ୍ନି ଲଗାନ୍ତୁ ଆଉ ବହୁତ ଫଳ ଫଳାନ୍ତୁ, ଆଉ ବହୁତ ଫଳ ଫଳାଇ ଆପଣ ମଧ୍ୟ ଘରେ ୟୁଜ୍ କରନ୍ତୁ। ଆପଣ କିଣିବା ଆବଶ୍ୟକ ନାହିଁ, ବିନା ପଇସାରେ ଆପଣ ବିନା ଖର୍ଚ୍ଚରେ ଆପଣ ଭଲ ଅର୍ଗାନିକ୍ ଖତ ଦେଇ ଆପଣ ଖାଇପାରିବେ ପନିପରିବା। ଆଉ ଯେଉଁ ସତେଜ ପନିପରିବା ଅର୍ଗାନିକ୍ ଖତର ବହୁତ ଟେଷ୍ଟି ଫ୍ରେଣ୍ଡସ୍। ସେ ଟେଷ୍ଟି ପରିବା ଆପଣ ଖାଇଲେ ହିଁ ଆଉ ଇଚ୍ଛା କରିବେନି ବାହାର ଜିନିଷ କିଣିବା ପାଇଁ। ମୁଁ ତ ଭାବେ ଫ୍ରେଣ୍ଡ ସବୁବେଳେ ମୋର ଯଦି କିଛି ଜାଗା ଥାନ୍ତା ମୁଁ ନିଶ୍ଚିତ ଭାବରେ ପରିବା କିଣନ୍ତିନି। ମୋ ମନ ଏଇଆ ହୁଏ, ମୁଁ ଫ୍ରୁଟ୍ସ କିଣନ୍ତିନି। ମୁଁ ନିଶ୍ଚିତ ଭାବରେ ମୋର ମନଟା ଏମିତି ହୁଏ, ମୁଁ ନିଶ୍ଚିତ ଭାବରେ ଯେଉଁ ଗଛ ନା ହଉ ହଉ, ଟମାଟୋ ଗଛ, ବାଇଗଣ ଗଛ, କାକୁଡ଼ି ଗଛ, ଆଉ ଯାହା ଫୁଲ ଗଛ, ଫଳ ଗଛ, ମେଡ଼ିସିନାଲ୍ ପ୍ଲାଣ୍ଟ, ଆଉ ମଧ୍ୟ ବାସ୍ତୁ ପ୍ଲାଣ୍ଟ ସବୁ ମୁଁ କିଛି ଲଗାଇବା ପାଇଁ ପସନ୍ଦ କରେ। ମୋତେ ମୋର ଗଛ ହେଉଛି ଜୀବନ। ମୁଁ ଏତେ ଖୁସି ଫ୍ରେଣ୍ଡସ୍। ଆଉ ଆପଣଙ୍କର ଟେନସନ୍ ହେଉଥିବ ଘରେ ନିଶ୍ଚିତ ଭାବରେ, ଆଜିକାଲି ଘରେ ଘରେ ଟେନସନ୍ ଫ୍ରେଣ୍ଡସ୍। ଯଦି ଟେନସନ୍ ହେଉଛି ଗୋଟିଏ 7-8ଟି ଗଛ ଲଗାନ୍ତୁ, ଆପଣ କେୟାର ନିଅନ୍ତୁ। ଯେଉଁ ଟାଇମ୍ଟି ସ୍ପେୟାର କରିବେ ତା ସାଙ୍ଗରେ ଆପଣଙ୍କର ଟେନସନ୍ ମଧ୍ୟ ଅଧିକ ଦୂରୀଭୂତ ହେବ ଆଉ ଆପଣ କିଛି ବେନିଫିଟ୍ ମଧ୍ୟ ପାଇବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ମୋର ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ପ୍ରଥମେ, ଆଉ ଏନ୍ଜୟ କରିବେ ଆଉ ଫଳମୂଳ ଏମିତି ପାଇପାରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।